ଶୁଭ ସକାଳ ସାଙ୍ଗମାନେ। ଆଉ ଦେଖିପାରୁଥିବେ ମୋ ଗଛରେ କେତେ ସାରା ଫୁଲ ଆସିଛି, ଭରପୁର ମାତ୍ରାରେ ଫୁଲ, ଗଛ ପୁରା ଭର୍ତ୍ତି ଫୁଲ, କଢ଼ ମଧ୍ୟ ଫୁଲ। ଏହାର ରାଜ କ'ଣ ଆପଣମାନଙ୍କୁ ତ ନିହାତି କହିବି। ଆଉ ପ୍ରଥମେ କହିବି, ମୋ ଭିଡ଼ିଓଟି ଯଦି ଭଲ ଲାଗେ ଆଉ ମୋ ଫ୍ଲାୱାର ଯଦି ଭଲ ଲାଗେ, ଆପଣ ଲାଇକ୍ ଗୋଟେ, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ କେତେ ସାରା ଫୁଲ ଆସିଛି, ଦେଖିପାରୁଥିବେ କେତେ ସାରା ଫୁଲ ଆଉ କଢ଼ ମଧ୍ୟ ଆସିଛି। ୟାର ରିଜିନ୍ ହେଉଛି ଏଇ ତରଳ ଖତ। ତରଳ ଖତ ମାନେ ମୁଁ ନେଇଛି ଦହି, କଞ୍ଚା ଗୋବର, ସୋରିଷ ପେଡ଼ିଆରୁ ଅଳ୍ପ ମୁଠେ ଆଉ ଗୁଡ଼। ଏତିକକୁ ମୁଁ ଷ୍ଟ୍ର କରିକି ରଖିଦିଏ, ପଚେଇ ଦିଏ। ବହୁତ ଦିନ ପଚେଇ ଦେଇକି ତାକୁ ରଖିଦିଏ। ଆଉ ତାକୁ ସେଥିରୁ କିଛି କିଛି ଆଣି ପୁଣି ପାଣି ମିଶାଇ ଏଇ ଗଛ ମୂଳରେ ମୁଁ ଦିଏ। ଯେହେତୁ ବର୍ଷା ଚାଲିଛି, ଗଛ ମୂଳ ମୋର ଓଦା ଅଛି, ତେଣୁ ମୁଁ ଦେବିନି, ପରେ ଦେବି। ତେଣୁ ଆପଣମାନେ କ'ଣ କରିବେ ନା, ଦହି ଆଣିବେ, ଦହି କ୍ଷୀର ତ ଆଣି ଦହି କରିବେ। ଦହି ଆଉ ଗୁଡ଼ ଆଉ ସୋରିଷ ପେଡ଼ିଆରୁ ଅଳ୍ପ କଞ୍ଚା ଗୋବର, ତାକୁ ଆଗରେ ଫେଣ୍ଟି ଦେବେ। ଆଉ ମଝିରେ ମଝିରେ ଆସିକି ଛାତ ଉପରେ ଯଦି ରଖୁଥିବେ, ମଝିରେ ମଝିରେ ସକାଳ ବିକାଳ ତାକୁ ଗୋଳେଇ ଗୋଳେଇ ଦେଉଥିବେ, ତାକୁ ଘୋଡ଼େଇ ଘାଡ଼େଇ ରଖିଦେବେ। ଆଉ ସପ୍ତାହକୁ ସପ୍ତାହ ଏମିତି ଗଛ, ଖାଲି ଏଇ ଫୁଲ ଗଛ ନୁହେଁ, ପନିପରିବା ଗଛ ହେଉ, ଫୁଲ ଗଛ ହେଉ, ସବୁ ଗଛ ମୂଳରେ ଏମିତି ଦେଇଦେବେ। ଆଉ ଦେଖନ୍ତୁ କେତେ ସାରା ଫ୍ଲାୱାର, ମାନେ ମୋତେ ନିଜକୁ ବି ବିଶ୍ୱାସ ହେଉନି ଏତେ ସାରା ମାନେ ଫ୍ଲାୱାର ଗଛରେ ଦେଖି, ଭରପୁର ମାତ୍ରାରେ ଫ୍ଲାୱାର। କେମିତି ସାଙ୍ଗମାନେ ଲାଗୁଛି? ଭଲ ଲାଗୁଛି ତ ମୋ ଫୁଲ? ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲଟି ହେଇଛି, ଦେଖିପାରୁଥିବେ। କିଏ ବା ମାନେ ନ ଚାହାନ୍ତି ତାଙ୍କ ଗାର୍ଡ଼େନରେ ଏମିତି ଫୁଲ ଫୁଟୁ। ଆଉ ଫୁଲ ବି ଦେଖନ୍ତୁ କେତେ ବଡ଼ ବଡ଼ ଫ୍ଲାୱାର, ଛୋଟିଆ ବି ନୁହେଁ, ପୁରା ମସ୍ତ ବଡ଼ ବଡ଼ ହେଇଛି। ଦେଖନ୍ତୁ ସାଙ୍ଗମାନେ କେତେ ବଡ଼ ବଡ଼ ଫ୍ଲାୱାର। ଆପଣଙ୍କୁ ଭଲ ଲାଗୁଛି ତ? ମୋତେ ତ ନିହାତି ଭଲ ଲାଗୁଛି। ଆଶା କରିକି ରହିବି ନିହାତି ମୋ ସାଙ୍ଗମାନେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ ନିହାତି। ମୋ ମନ କହୁଛି ନିହାତି ମୋ ସାଙ୍ଗମାନେ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।